ନନାକୁ ମୁଁ ମୋ ମନ କଥା କହିଲି, ମାଆଙ୍କୁ ବି ମୋ ମନ କଥା କହିଲି। ମୋତେ ତ ଆସିକିନା ବହୁତ ଖୁସି ଲାଗିଲା। ମାନେ ମାଆଙ୍କୁ ବି ପ୍ରାର୍ଥନା କରୁଛି, ସଂସାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ମୁଁ ବି ଆଶା କରୁଛି ମୋ ମନୋବାଞ୍ଛା ପୂର୍ଣ୍ଣ ହଉ। ତ ଏଇଟା ହେଉଛି ମା ଖମ୍ବେଶ୍ୱରୀଙ୍କ ମନ୍ଦିର। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଦେଖ କେମିତି ଷ୍ଟାଇଲରେ ଚିକେନ ପକୋଡ଼ା ତିଆରି ଚାଲିଛି ଆମର। ଚିକେନ ପକୋଡ଼ା ଏଇଠି ସବୁ ରଖା ହଉଛି। ୱାଓ, ୟାମି ପୁରା। ଆଉ ଅଜାକୁ ମାନିବା ପାଇଁ ପଡ଼ିବ, ଅଜା ପୁରା ତାଙ୍କ ଷ୍ଟାଇଲରେ କେମିତି ଦେଖ, ପୁରା ମାନେ ଏମିତି ଷ୍ଟାଇଲରେ ବନଉଛି, ବଡ଼ ବଡ଼ ହୋଟେଲରେ ବି ମିଳିବନି। ଅଜା ଆମର ଚିକେନ ପକୋଡ଼ାଟା, ଚିକେନ ପକୋଡ଼ା। ଆଉ ଏପଟେ ଆମର ଦେଖ ଚଇ ଭାଇ ମଟନ ଏକରେ ଆମର ବସୁଛି। ଦେଖ, ମଟନ ପାଇଁ ପୁରା ମସଲା ରେଡି ହଉଛି। ଆଉ ଦେଖ, ଏଇଟା ଭାଇ ଆମର ଚିକେନ ପକୋଡ଼ା ଖାଉଛି। ଦୁଃଖିଆ ଆମର ଚିକେନ ପକୋଡ଼ା ଖାଉଛି। ସବୁ ଲାଷ୍ଟରେ ସବୁ ଖାଆନ୍ତି ହେଲା। ସବୁ କାମରେ ଫାଷ୍ଟ, କିନ୍ତୁ ଖାଇବାରେ ଲାଷ୍ଟରେ। ଆଉ ଏଇଟା ହଉଛି ଆମର ପୁରା ଦେଖ ପିଓର ପୁରା କାଶୀ, ପିଓର ଖାସି ମାଂସଟା, ଟୋଟାଲି ପାଣି ନାହିଁ ଦେଖ। ଆଉ ଏପଟେ ପୁରା ଦେଖ, ଆମର ଜଣେ ସାନ ଭାଇ ଆଇଛି ଭୋଜିକି ଫେୟାର ଲଭଲି ମାରିକିନା, ସେ କିଛି କହିପାରୁନାହାନ୍ତି। କଣ ଖାଉଛ? ଦେଖ, ସାନ ଭାଇ ଆମର ଏଠି ମଦ ପିଉଛି, ମଦ ପିଉଛି, ଚିକେନ ପକୋଡ଼ା ଖାଉଛି। ଆଉ ଏପଟେ ଆମର ସବୁ ଭାଇମାନେ ଦେଖ ବସିକି, ଭଣଜା ବଇଛି, କିଛି ଖାଇନାହାନ୍ତି ଭଣଜା ଆମର। ଭୋଜିର ମ୍ୟାନେଜର କହିଲେ ଚଳିବ।
ଏକ ଚେହେରା ତାର ତାରା ପହରା।
ସେ ପୁରା ଚାକିରିରୁ ଛୁଟି କରିନାହିଁ ଭୋଜି କରିବା ପାଇଁ। ଅନଲିମିଟେଡ ପୁରା।
କଳା ଘୁମର କେଶ ତାହାର, ଆଖି ଯା ଟିକେ କହରା।
ସବୁ ଏମାନେ ଆମର ନାମର ସବୁ ମ୍ୟାନେଜମେଣ୍ଟ ଅଛନ୍ତି। ଥଣ୍ଡା ପୁରା କୁଟେଇନା ପିଉଛି।
ତାର ଜହ୍ନ ତାରା ପହରା।
ଭାଇ ଆମର ଏଠି ଚିକେନ ପକୋଡ଼ା ଖାଉଛି। ବବା ଖାଇସାରିଲେଣି, ଭାଇ ବି ଖାଇସାରିଲେଣି। ଭାଇ ଆମର ଲାଷ୍ଟରେ ରହିଯାଇଥିଲେ। ଚିକେନ ପକୋଡ଼ା ଅଲରେଡ଼ି ଖିଆ ଚାଲିଛି। ଆଉ ଏଠି ପାଣିର ବ୍ୟବସ୍ଥା ଦେଖ ଅଛି ଆମର, ପାଣି ଅଣା ହେଇଛି।
ଜହ୍ନ ଜାଣେ ତାରା ଜାଣେ ତୁମରି ବିନା, ମୁଁ ଦେଖିନି କେବେ ଆଉ କେଉଁ ଆଇନା।
ଆଜି ଏଠି ଆଲୁଅରେ ପଡ଼ିବ ଧରା।
ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ପୁରା ବଡ ପାହାଡ ଗୋଟେ ଅଛି, ଯୋଉଟା କି ମା କଳାପାଟ ଯୋଉ କହନ୍ତି, କଳାପାଟକୁ ରୋଡ ଏଇ ପାହାଡ ଉପରେ ଅଛି। ଆଉ ଏତେ ଜାମ୍ ଦେଖିପାରୁଥିବେ ପୁରା। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, ଜାଗା ପୁରା ବ୍ୟୁଟିଫୁଲ ହେଇଛି। ଆଉ ଏ ପାଖରେ ଗୋଟେ ବଡ ପାର୍କଟେ ଅଛି, ସେ ପାର୍କ ବି ଆପଣଙ୍କୁ ଦେଖେଇବି। ଦେଖ, ଏକରେ ପୁରା ଦେଖ କେତେ ଭୋଜି କରୁଛି। ଇଏ ମାଗୋ, ମାନେ ଏତେ ଭିଡ, ଆପଣମାନେ ଜମାରୁ ମାନେ ବିଶ୍ୱାସ କରିବେନି। ଯଦି ଭୋଜି ନ କରିବା ଏବେ ତାହେଲେ ଜାଣିପାରିନି। ଆପଣ ଦେଖିକିନା ଏଇ ଗାଡ଼ି ଦେଖିକି ଜାଣିପାରୁଥିବେ କେତେ ମାନେ ପିକନିକ ପାଇଁ ଆସୁଛନ୍ତି ଏଠି। ଏକର ସବୁ ମାନେ ଟୋଟାଲି ଦେଖ ପୁରା କେତେ ଜାମ୍ ଅଛି। ଆମକୁ ଜାଗା ମିଳିଲାନି, ସେଥିଲାଗି ଦେଖ ଆମେ ଗୋଟେ ଆମ୍ବ ଗଛ ମୂଳେ ଭୋଜି କରୁଛୁ। ଟୋଟାଲି ଏଇଟା ଆମର ସବୁ ଏଠି ଦେଖ ଭାଇମାନେ ଅଛନ୍ତି। ତ ସାଙ୍ଗମାନେ, ପିକନିକ ସ୍ପଟ ସାଇଡରେ ଦେଖ ଗୋଟେ ସୁନ୍ଦର ଗୋଟେ ପୋଖରୀଟେ ଅଛି, ଯୋଉଠି ମାନେ ଆପଣ ଆସିଲେ ବି ଗାଧା ପାଧା କରିପାରିବେ।
ଆଉ ସେ ଗୋଟେ ଗାର୍ଡେନଟା ଅଛି, ମୁଁ ଦେଖେଇବି ଗାର୍ଡେନଟା ନେଇକିନା। ଏଇଟା ହେଉଛି ସେ। ଏଇଠି ଆସିଲେ ଆପଣ ଯଦି ଗାଧେଇ ନଥିବେ, ତାହେଲେ ତ ଏଇଠି ଗାଧେଇବେ। ଆଉ ଯଦି ଗାଧେଇ ଆସିଥିବେ, ତାହେଲେ ଏଠି ବି ମାନେ ଚାରି ପାଖରେ ଭଲ ଇଏ ଅଛି। ତାପରେ ପୁରା ବୁଲାବୁଲି ପାଇଁ ସୁବିଧା ବି ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖ ପୁରା ଚାରି ପାଖରେ କେମିତି ଏଇ ପୋଖରୀଟା କେତେ ସୁନ୍ଦର ଲାଗୁଛି। ଦେଖ, ପୁରା ଷ୍ଟିଲ୍ ୟାର୍ଡ଼ ଲାଗିଛି, କିଛି ନାହିଁ। ଆଉ ଏଇଟା ଯେଉଁ ରୁଟ୍ଟା ଦେଖାଯାଉଛି, ଏଇଟା ରୁଟ୍ ହେଉଛି ମା ଖୁମ୍ବେଶ୍ୱରୀକୁ ଯିବା ପାଇଁ। ଯଦି ଆପଣମାନେ ପିକନିକ୍ ସ୍ପଟ୍ରୁ ଦର୍ଶନ କରିବା ପାଇଁ ଯିବେ ପ୍ରଥମେ, ତାହେଲେ ଏଇଟା ହେଉଛି ସେଇ ରୁଟ୍ ମା ଖୁମ୍ବେଶ୍ୱରୀଙ୍କ ପାଖକୁ ଯିବା ପାଇଁ। ତ ମୁଁ ଦେଖାଉଛି ଆପଣଙ୍କୁ ନେଇନା। ଆଉ ଆମର ଦେଖ, ଜଣେ ଭାଇ ଯାଇକି ଗାଧେଇଲେନେ ପୁରା ଡେଇଁ, ମାନେ ଗାଉଁଲି ଭାଷାରେ ମୁଁ କହୁଛି, ପୁରା ଡେଇଁକିନା ପୁରା ଗାଧେଇଲେନେ। ଆଉ ତ ଆକୁ କ'ଣ କ'ଣ ଅଛି ସବୁ ଏଇ ଜାଗାରେ ମୁଁ ଆପଣଙ୍କୁ ଜଣେ ଦେଖାଉଛି। ଏଇଠି ଦେଖ, ଏଇଟା ହେଉଛି ଏଇଟା ଗାଧୁଆ ତୁଠ। ଦେଖ, ଏଇଠି ଜଣେ ଆମର ଭାଇ ଗାଧଉଛନ୍ତି। ଏଇଠି ଗାଧଉଛନ୍ତି ଭାଇ ଆମର ଜଣେ ଭାଇ। ଦେଖ, ଏଇଠି ଆମର ଗାଧଉଛନ୍ତି ହେଲା। ଗାଧେଇବାର କିଛି ଅସୁବିଧା ନାହିଁ, ପୁରା ବିନ୍ଦାସ ମାନେ ଜାଗା ଅଛି ପୁରା। ଆପଣ ଆସନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଦେଖ ମୁଁ ଦେଖେଇବି ୟା ପରେ ସେପଟେ ଅଛି ମାଆଙ୍କର ମନ୍ଦିର ଗୋଟେ। ମାଆଙ୍କ ମନ୍ଦିର ବି ଆପଣମାନେ ଦେଖିପାରିବେ, କିଛି ମାନେ ଅସୁବିଧା ନାହିଁ। ଏଇ ଯେ ଦେଖ, ଏଇଟା ମୁଁ ଦେଖାଉଛି, ଟୋଟାଲ ଭିଡ଼ିଓଟା ଦେଖାଉଛି। ଆଜି ଏତେ ଜାମ୍ ଅଛି, ମାନେ କିଛି ମାନେ ଏତେ ଜାମ୍ ଅଛି, ମାନେ ଜାଗା ମିଳିବା ବି କଷ୍ଟ କରୁଥିଲା। ଯେହେତୁ ଆମେ ପୁରା ରାତିକିରୁ ଆସିନା ଗୋଟେ ଆମର ଜାଗା ସିଲେକ୍ସନ୍ କରିଦେଇଥିଲୁ, ତ କିଛି ଅସୁବିଧା ନାହିଁ ଯେ ଜାଗା ରଖିବା ପାଇଁ। ଏଇଟା ହେଉଛି ସେଇ ପୋଖରୀ ପୁରା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆଉ ଗୋଟେ ଗାର୍ଡ଼େନ୍ ଆପରେ ଅଛି, ଆଉ ଗାର୍ଡ଼େନଟା କେଉଁ ଟାଇପ୍ର ସୁନ୍ଦର ହେଇଛି ମୁଁ ଦେଖାଉଛି। ଏଇଟା ହେଉଛି ପୁରା ଚାରି ପାଖରେ ଦେଖ, ପୁରା ଷ୍ଟିଲ୍ ୟାର୍ଡ଼ ଲାଗିଛି। ଆଉ ଯାହା ଷ୍ଟିଲ୍ ୟାର୍ଡ଼ ଲାଗିଛି, ତା ସାଇଡ଼୍ରେ ନା ଗୋଟେ ବଡ଼ ପାହାଡ଼ ଅଛି। ସେ ପାହାଡ଼ ସାଇଡ଼୍ରେ ବି ମାନେ ବହୁତ ମାନେ ପୁରା ପିକନିକ୍ କରୁଛନ୍ତି, ପୁରା ସ୍କୁଲ ଛୁଆ, ଶିଶୁ ମନ୍ଦିର ଛୁଆ ଏନାଡ଼େ ଭୋଜି କରୁଛନ୍ତି। ତ ମୁଁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି ଯେ ଆଉ କ'ଣ କ'ଣ ସେଇଠି ଅଛି। ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ସାଙ୍ଗମାନେ। ତ ଫାଇନାଲି ଦେଖିପାରୁଥିବେ, ଏଇଟା ହେଉଛି ମାନେ ମୁଁ ଦେଖାଉଥିଲି ଫ୍ରଣ୍ଟ କ୍ୟାମେରାରେ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଜାଗାଟା କେତେ ସୁନ୍ଦର ହେଇଛି। ଚାରି ପାଖରେ ପୁରା ପୋଖରୀ ଚାରି ପାଖରେ ପୁରା ଷ୍ଟିଲ୍ ୟାର୍ଡ଼ ଲାଗିଛି। ତ ଆପଣମାନେ ନିଶ୍ଚିନ୍ତ, ମୁଁ ଆଶା କରୁଛି ଆପଣମାନଙ୍କର ଯଦି ପିକନିକ୍ ବା କ'ଣ ଫିଷ୍ଟ ଫିଷ୍ଟ କରିବାର ଅଛି, କ୍ଲାସମେଟ୍ ଭୋଜି କରିବାର ଅଛି ବା କୌଣସି ଭୋଜି କରିବାର ଅଛି, ନ୍ୟୁ ଇୟର୍ସ ଭୋଜି କରିବାର ଅଛି, ତାହେଲେ ଆପଣମାନେ ଏଇଠି ଆସିବେ। ଦେଖ, ଏଇ ପୋଖରୀ ସାଇଡ଼୍ରେ ଗୋଟେ ରୋଡ଼ ଅଛି ଆମର। ଦେଖ, ଏଇଟା କେତେ ସୁନ୍ଦର ହେଇଛି। ଏତେ ଲୋକ ଆସୁଛନ୍ତି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ, ନହେଲେ ତ ବିଶ୍ୱାସ ହିଁ କରିପାରିବେନି। ଆଉ ଏଇପଟେ ଦେଖ, ଏଇଟା ଆମର ପାହାଡ଼ରୁ ପାଣିଟା ଯେଉଁ ଆସୁଛି, ଏ ପାଣିଟା ପାହାଡ଼ରୁ ଆସୁଛି। ମୁଁ ବର୍ତ୍ତମାନ ଦେଖେଇବି ଆଉ କ'ଣ ଅଛି ଏ ପିକନିକ୍ ସ୍ପଟ୍ରେ। ମୁଁ ଯାଉଛି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଗାର୍ଡ଼େନ୍ ଭିତରକୁ ବୋଧେ ବାଇକ୍ ଫାଇକ୍ ଆଲାଉ କରୁନଥିବେ। ମୁଁ ଦେଖାଉଛି ଗାର୍ଡ଼େନଟା କେଉଁ ଟାଇପ୍ର। ତ ବାଇକ୍ ଜଣେ ନେଇନା ଯାଉଛି। ଏଇଟା ହେଉଛି ପିକନିକ୍ ସ୍ପଟ୍। ଦେଖ, ସାଇଡ଼୍ରେ ଏଇଠି ଲାଟ୍ରିନ୍ ବାଥରୁମ୍ର ସବୁ ସୁବିଧା ଅଛି। ପୁରା ପାହାଡ଼ ତଳେ କିନା ପାର୍କଟା। ଏଇଠି ସବୁ ସୁବିଧା ଅଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ବସିକିନା ମାନେ ସବୁ ଫଟୋ ଉଠେଇବା ପାଇଁ ସବୁ। ଦେଖ, ଏଠି ରେଷ୍ଟ ନେବା ପାଇଁ ପୁରା ଜାଗା ବି ଅଛି। ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ତ ସେମାନେ ଦେଖିପାରୁଥିବେ, ଏଠି ସବୁ ଫଟୋ ଉଠେଇବା, ଭିଡ଼ିଓ ବନେଇବା ସବୁ ଫେସିଲିଟି ଏଠି ଅଛି। ଏଠି ଛୋଟ ପିଲାମାନଙ୍କର ମାନେ ଖେଳିବା ପାଇଁ ଦୋଳି, ଦୋଳି ଅଛି। ଏ ଗୋଟେ ଛୋଟ ଛୁଆ ଖସି ପଡ଼ିଲା। ଏଇଠି ଆପଣମାନେ ଆସିଲେ ଛୋଟ ପିଲାଙ୍କ ପାଇଁ ସବୁ ସୁବିଧା ଅଛି। ଏଇଠି ଦୋଳି ଖେଳି ପାରିବେ। ଏଇଠି ଗୋଟେ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଅଛି। ଏଇଠି ଅଛି। ଏଇଟା ପୁରା ପାହାଡ଼ର ତଳେ କିନା ପାର୍କଟା ହେଇଛି। ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ପାର୍କ ହେଇଛି। ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ତ ସାଙ୍ଗମାନେ, ଆପଣମାନେ ନିହାତି ଏ ଜାଗାକୁ ଆସିବେ। ଯଦି ଆପଣଙ୍କର ଭୋଜି ଫୋଜି କରିବାର ଥିବ ବା ବୁଲିବାର ଥିବ, ନିହାତି ଆପଣ ଏ ଜାଗାକୁ ଆସିବେ। ଆମେ ତ ଆସିକି ବହୁତ ଭଲ ଲାଗିଲା। ଭୋଜି କରି ଆଇଛ? ସ୍କୁଲ ଶିଶୁ ମନ୍ଦିର?
ନା, ଧରଣୀଧର ପବ୍ଲିକ ସ୍କୁଲ, ବଇଣ୍ଡା।
ବଇଣ୍ଡା। ଜାଗାକୁ କେବେ ଆସିଥିଲ?
ନା, ଆଜି ଫାଷ୍ଟ।
ଫାଷ୍ଟ ଟାଇମ୍। ଭଲ ଲାଗୁନି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ।
ମାକୁ ଦର୍ଶନ କରିସାରିଲ ନା?
ହଁ।
ବଢ଼ିଆ ହେଇଛି। କେଉଁ କ୍ଲାସ୍ ପଢ଼ୁଛ?
7 class.
7 class, English medium? Carry on. ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ସବୁ ଛୋଟ ପିଲାଙ୍କ ପାଇଁ ଏଇଠି ଦୋଳି ହେଇଛି। ଏଇଠି ଦେଖ, ପୁରା ଟୋଟାଲି ମୁଁ ଦେଖାଉଛି ପାର୍କଟା କେତେ ସୁନ୍ଦର ହେଇଛି। ଏଇଟା ବି ପାର୍କଟା। ଏଇଟା ପୁରା ଜଷ୍ଟ ମାନେ ଗୋଟେ ପାହାଡ଼, ବଡ଼ ପାହାଡ଼ ଗୋଟେ ଦେଖି ମୁଁ ପାହାଡ଼ଟା ମୁଁ ଦେଖାଉଛି। ଆପଣ ତ ବଡ଼ କେବେ ପାହାଡ଼ ଦେଖିନଥିବେ। ପାହାଡ଼ ତଳେ କିନା ଏଇ ପାର୍କଟା ହେଇଛି ପୁରା। ତ ଛୋଟ ପିଲାମାନେ ଦେଖ, କେତେ ଖୁସିରେ ପୁରା ଏନ୍ଜୟ କରୁଛନ୍ତି। ତାଙ୍କ ସ୍କୁଲରୁ ସବୁ ପିକନିକ୍ ପାଇଁ ଆସିଛନ୍ତି। ତ ସାଙ୍ଗମାନେ, ମୁଁ ପାର୍କ ବୁଲି ବୁଲି ସାରିଲିଣି। ତାପରେ ଦେଖେଇବି, ମାନେ ଏଇ ରୁଟ୍ଟା ଯେଉଁ ଅଛି ନା, ଏଇ ରୁଟ୍ଟା ହେଉଛି ଏଠି ଜଣେ ମା ପ୍ରତ୍ୟେକ ଠାକୁରାଣୀ ଖୁମ୍ବେଶ୍ୱରୀ ମା ବୋଲି ପରିଚିତ। ଏଠି ପୁରା ପ୍ରତ୍ୟେକ ଠାକୁରାଣୀ ଭାବରେ ପୂଜା ପାଉଛି। ଏଇଟା ମାଆଙ୍କୁ ଦର୍ଶନ କରିବା ପାଇଁ ରୋଡ଼। ଏଇ ରୁଟ୍ରେ ଗଲା ପରେ ବାଟରେ ଶିବ ମନ୍ଦିର ବି ପଡ଼ିବେ, ଆପଣ ଦର୍ଶନ କରିପାରିବେ। ଫାଷ୍ଟ ଆସିକିନା ଗାଧା ସାଧା ପାରିକିନା ତାପରେ ପିକନିକ୍ ଏନ୍ଜୟ କରିପାରିବେ। ତ ମୁଁ ଦେଖାଉଛି ମନ୍ଦିରର ଭିଉଟା, ମନ୍ଦିରରେ ସବୁ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ମା, ଯେଉଁ ମା ଖୁମ୍ବେଶ୍ୱରୀଙ୍କ ରାସ୍ତା। ଏଇଟା ମୁଁ ସର୍ଟରେ ନେଇଯାଉଛି। ଆଉ ତଳେ କିନା ଅଛି ଏଇଟା ପାର୍କଟା। ମୁଁ ତ ପାର୍କ ବୁଲେଇ ସାରିଲିଣି ଆପଣଙ୍କୁ। ତାପରେ ମୁଁ ଦେଖାଉଛି ମାଆଙ୍କ ମନ୍ଦିରଟା କେମିତି ଅଛି। ତ ମୁଁ ଆସିକିନା ବହୁତ ଏନ୍ଜୟ କରିଛି। ଆପଣ ବି ଆସନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଜାଗା ଏତେ ନ୍ୟାଚୁରାଲ୍ ଲାଗୁଛି ତ କହିହେବନି। ଆପଣ ଆସିଲେ ନିହାତି ଜାଣିପାରିବେ। ଭିଡ଼ିଓ ଦେଖିନେ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି ପରିବେଶ। ଦେଖିପାରୁଥିବେ କେତେ ହାଇଟ୍ ତଳେ ଦେଖ ପାହାଡ଼। ମୁଁ ଦେଖାଉଥିଲି ପାର୍କଟା, କେତେ ହାଇଟ୍ ତଳେ ପାର୍କଟା ଅଛି। ମୁଁ କେତେ ଦୂର ଉପରକୁ ଆସି ସାରିଲିଣି। ମାନେ ମା ଖୁମ୍ବେଶ୍ୱରୀ ପୁରା ପାହାଡ଼ର ପାଦ ଦେଶରେ ପୁରା ପୂଜା ପାଉଛି। ପ୍ରତ୍ୟେକ ଠାକୁରାଣୀ ଏ ଅଞ୍ଚଳର ମା ଖୁମ୍ବେଶ୍ୱରୀ। ମୁଁ ଦେଖାଉଛି, ମୁଁ ବର୍ତ୍ତମାନ ଆସିଗଲିଣି ଫାଇନାଲି, ପୁରା ଉପରକୁ ଆସିଯାଇଛି। ତ ମୁଁ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛି ଫାଇନାଲି। ସାଙ୍ଗମାନେ, ଦେଖିପାରୁଥିବେ, ମା ଖମ୍ବେଶ୍ୱରୀକୁ ଦର୍ଶନ କରିବା ପୂର୍ବରୁ ଶିବ ମନ୍ଦିର ବି ପଡ଼ୁଛି ଏଠି। ଆପଣମାନେ ଆସିଲେ ବି ଶିବ ମନ୍ଦିର ଦର୍ଶନ କରିପାରିବେ, ତାପରେ ଯାଇକିନା ମା ଖମ୍ବେଶ୍ୱରୀକୁ ଦର୍ଶନ କରିପାରିବେ। ତ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ କ୍ୟାମେରାରେ ଦେଖେଇବି ଯେ ମାନେ ମା ଖମ୍ବେଶ୍ୱରୀଙ୍କର ଭିଉଟା କେମିତି ଅଛି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଟା ହେଉଛି ଓମ୍ ବାବା କପିଳେଶ୍ୱରାୟ ନମଃ। ଓମ୍ ବାବା କପିଳେଶ୍ୱରାୟ ନମଃଙ୍କ ମନ୍ଦିରଟା, ଶିବ ମନ୍ଦିରଟା। ତ ମୁଁ ଯାଉଛି ବର୍ତ୍ତମାନ ମା ଖୁମ୍ବେଶ୍ୱରୀଙ୍କର ମନ୍ଦିରଟା ଆପଣଙ୍କୁ ଭିଉରେ ଦେଖେଇବି। ପାର୍କ ଦେଖି ସାରିଲିଣି, ମୁଁ ବର୍ତ୍ତମାନ ପୁରା ଆସିଯାଇଛି ମାଆଙ୍କ ମନ୍ଦିର ପାଖାପାଖି ହେଇଗଲିଣି। ତ ମନ୍ଦିର ଯିବା ପୂର୍ବରୁ ଗୋଟେ ଭୋଗ ଦୋକାନ ଅଛି। ଆପଣଙ୍କର ଯଦି ଭୋଗ ଦରକାର, ଫାଇନାଲି ଏଠୁ ଭୋଗ ଆପଣ କିଣିକି ନେଇପାରିବେ। ପୁରା ଏଇଟା ପୁରା ପାହାଡ଼ର ପୁରା ପାଦ ଦେଶରେ ପୁରା ଏଇଟା ଦେଖିପାରୁଥିବେ। କେଉଁ ଲୋକେସନରେ ଏଇଟା ହେଇଛି ଆପଣ ତ ଦେଖିପାରୁଥିବେ। ମୁଁ କେଉଁ ପାହାଡ଼ ତଳେ ଅଛି ଦେଖ। ଆପଣ କହୁଥିଲି ନା ଯେଉଁ ପାର୍କଟା ଅଛି, ଦେଖ ସେ ପାହାଡ଼ର ତଳେ ନା ପାର୍କଟା ଅଛି। ମୁଁ କେଉଁ ଉପରେ ଅଛି, କେତେ ହାଇଟ୍ରେ ଅଛି। ସେକଟେ ସବୁ ଫଟୋ ଉଠା, ରିଲ୍ସ ପାଇଁ ଜାଗାଟା ସେଇଟା।
ତ ଫାଇନାଲି ମୁଁ ପହଞ୍ଚି ଗଲିଣି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର ପାଖରେ। ଏଇଟା ହେଉଛି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର। ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର ଏଠି ଯାହା ହଉ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁଦାନ ଏଠି ଅଛି ମନ୍ଦିର ପାଇଁ, ସେଥିଲାଗି ତାଙ୍କ ଫଟୋଟା ଏଠି ଲାଗିଛି। ଏଇଟା ହେଉଛି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର। ଖୁମ୍ବେଶ୍ୱରୀ ମନ୍ଦିର ଦର୍ଶନ କରିବା ପୂର୍ବରୁ ଏଠି ନଳକୂଅ ଗୋଟେ ଅଛି। ନଳକୂଅରେ ଆପଣ ଗୋଡ଼ ଧୋଇକି ପୁରା ସ୍ୱଚ୍ଛ ହେଇକି ଯାଇକିନା ଦର୍ଶନ କରିପାରିବେ। ମାନେ ମା ଖୁମ୍ବେଶ୍ୱର ହେଉଛନ୍ତି ପୁରା ଏଠିକାର ପ୍ରତ୍ୟେକ ଠାକୁରାଣୀ। ପୁରା ପାହାଡ଼ର ପାଦଦେଶରେ ମା ବିରାଜମାନ କରିଛନ୍ତି ଖୁମ୍ବେଶ୍ୱରୀ ନାମରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିନା ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଆମର ଗୋଟେ ଫିଷ୍ଟ ଥିଲା, ଫିଷ୍ଟ ଆସିନା ବହୁତ ଖୁସି ଲାଗୁଛି। ତ ସାଙ୍ଗମାନେ କହିଲେ କି ଯେ ଆମେ ଭୋଜି କଲେ ତ ଚଳିବନି, ମାଆଙ୍କୁ ବି ଦର୍ଶନ କରିଲ। ସେମାନେ ଦର୍ଶନ କନା ଯାଇସାରିଲେଣି, ମୁଁ ଟିକେ ଲେଟ୍ରେ ଆସିଲି, ତ ସେଥିଲାଗି ମୁଁ ଆପଣଙ୍କୁ ମା ଖୁମ୍ବେଶ୍ୱରୀଙ୍କର ଦର୍ଶନ କରାଉଛି। ଇଏ ହେଉଛି ମା ଖୁମ୍ବେଶ୍ୱରୀ, ମାନେ ପ୍ରତ୍ୟେକ ଠାକୁରାଣୀ କହିଲେ କିଛି ତ୍ରୁଟି ହେବ ନାହିଁ। ଦେଖ, ମାନେ ଏଇ ଗୋଟେ ବାଟ ଅଛି, ଏ ବାଟରେ ଯିଏ ବି ଯିବେ, ଯାହା ବି ନେଇକି ଯାଆନ୍ତୁ, ମାଆଙ୍କୁ ଏଠି ସବୁ ଦେଇକି ଯାଆନ୍ତି। ତ ଦୁଇ ଜଣ ମା ଏପଟେ ଯାଉଥିଲେ, ଦେଖ ମାଆଙ୍କୁ କିଛି ଏଠି ମୁଢ଼ି ଦେଇକିନା ଯାଉଛନ୍ତି, ଯେଉଁଟାକି ମାନେ ଆଉ ସମସ୍ତଙ୍କର ମନୋବାଞ୍ଛା ବି ମା ପୂରଣ କରନ୍ତି। ମୁଁ ଆଶା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସଂସାରରେ ସମସ୍ତେ ଭଲରେ ରହିଥାନ୍ତୁ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ। ତ ମୁଁ ମନ୍ଦିରକୁ ଯାଇପାରିବିନି କାରଣବଶତଃ ମୁଁ ବାହାରୁ ଭିଉଟା ନେଇଯାଉଛି। ଇଏ ହେଉଛି ମା ଖୁମ୍ବେଶ୍ୱରୀଙ୍କର ମନ୍ଦିର। ଆମର ଏଇଠି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର ଭିତରକୁ ମୁଁ ଆସିଯାଇଛି, ଦର୍ଶନ କରୁଛି। ନନା, ଏଠି ପହଡ଼ ଫହଡ଼ କିଛି ପଡ଼େନି ନୁହଁ?
ଏଇ ସବୁଦିନ ଭୋଜି ଦିନ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମା ଖୁମ୍ବେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ଆସିଛି। ମୁଁ ମନ୍ଦିର ଭିତରକୁ ଯାଇପାରୁନି, ଯେହେତୁ ମୁଁ ଭୋଜି କରି ଆସିଛି। ନନା, ଏଇଟା ମାଆଙ୍କୁ ଆମ ସୁନୀଲ ନାଁରେ କହିଦେବେ ନନା। ଆଉ
ହଁ, ଠିକ୍ ଅଛି।
ନନାକୁ ମୁଁ ମୋ ମନ କଥା କହିଲି, ମାଆଙ୍କୁ ବି ମୋ ମନ କଥା କହିଲି। ମୋତେ ତ ଆସିକିନା ବହୁତ ଖୁସି ଲାଗିଲା। ମାନେ ମାଆଙ୍କୁ ବି ପ୍ରାର୍ଥନା କରୁଛି, ସଂସାରରେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ମୁଁ ବି ଆଶା କରୁଛି ମୋ ମନୋବାଞ୍ଛା ପୂର୍ଣ୍ଣ ହଉ। ତ ଏଇଟା ହେଉଛି ମା ଖୁମ୍ବେଶ୍ୱରୀଙ୍କ ମନ୍ଦିର, ଦେଖିପାରୁଥିବେ। ଫାଇନାଲି ଏଇଠି ମା ରାମଚଣ୍ଡୀ ଅଛନ୍ତି। ମା ରାମଚଣ୍ଡୀ ଏଇଠି ପୂଜା ପାଉଛନ୍ତି ପୁରା ପାହାଡ଼ ଦେଶରେ, ପାହାଡ଼ ଦେଶ ତଳେ କିନା। ପୁରା ପାହାଡ଼ଟା ଦେଖିପାରୁଥିବେ। ଏଇଟା ପାହାଡ଼ ପୁରା, ଆପଣଙ୍କୁ ଲାଗୁଥିବ ଯେ ଏଇଟା ପାହାଡ଼ ନାହିଁ, ପୁରା ବଡ଼ ପାହାଡ଼ଟେ। ପାହାଡ଼ ତଳେ କିନା ପୁରା ମା ପୂଜା ପାଉଛି। ତ ଫାଇନାଲି ମୁଁ ମା ଖୁମ୍ବେଶ୍ୱରୀଙ୍କ ଦର୍ଶନ କରିସାରିଲିଣି। ମୁଁ ବର୍ତ୍ତମାନ ବାହାରିଲି ଭୋଜି ପାଖକୁ। ତ ମୁଁ ଆଶା କରୁଛି ଆପଣମାନେ ବି ଆସିକିନା ଏଠି ପିକନିକ୍ କରନ୍ତୁ, ଫିଷ୍ଟ କରନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଆସିକି ପ୍ରଥମେ ଆସିକି ମାଆଙ୍କ ଦର୍ଶନ କରିବେ, ଏଠି କପିଳେଶ୍ୱରଙ୍କର ଦର୍ଶନ କରିବେ। ମୁଁ ଆଶା କରୁଛି ସମସ୍ତେ ଏ ଜାଗାକୁ ବୁଲି ଆସନ୍ତୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମା ଖୁମ୍ବେଶ୍ୱରୀଙ୍କର ଦର୍ଶନ କରି ଆସିଗଲିଣି। ଆଉ ପାର୍କଟା ଯେଉଁ ସାଇଡ଼୍ରେ ଥିଲା, ସେଟା ବି ଆପଣଙ୍କୁ ଦେଖେଇ ଦେଇଛି। ତ ମୁଁ ବର୍ତ୍ତମାନ ଆମ ଭୋଜି ପାଖରେ ପହଞ୍ଚି ଯାଇଛି।
ଇଏ ହେଉଛି ଆମ ନାମ ସଂକୀର୍ତ୍ତନ ମଣ୍ଡଳୀର ପ୍ରେସିଡେଣ୍ଟ ବା ମୁକ୍ତିଆର, ଆମ ଗାଁ ଗହଳି ଢାଞ୍ଚାରେ କୁହାଯାଏ। ଇଏ ହେଉଛନ୍ତି ଆମ ମାନେ ଅପରେଟର, ଇଏ ବି ଆସିଷ୍ଟାଣ୍ଟ ଅପରେଟର, ଡ୍ୟାନ୍ସ ମାଷ୍ଟର। ଆଉ ଏଇ ଭାଇ ଆମର ହେଉଛନ୍ତି ମାନେ ଭଗବାନ ଭାଇ। ମାନେ ତାଙ୍କୁ ଏତେ ମିସ୍ କରାହେଉଥିଲା, ଆମେ ଆଶା ବି କରିନଥିଲୁ ଯେ ଭଗବାନ ଭାଇ ଆସିବେ ଆମ ଭୋଜିକି ବୋଲି। ମାନେ ଆଙ୍କ ପାଖରୁ ଆମେ ନାମ ଶିଖୁଛୁ କହିଲେ କିଛି ମାନେ ଖରାପ ହବନି। ଭଗବାନ ଆମକୁ ତ ଛାଡ଼ିନା, ଚାକିରି ବାକିରି କରିନା, ସେ ଟାଉନରେ ରହିଲେ।
ସେମିତି କିଛି ନିହାତି ଅଛନ୍ତି ଭାଇ ତମ ପାଖରେ।
ଭାଇ ଆସୁଛନ୍ତି ଭୋଜିକି ବହୁତ ଖୁସି ଲାଗୁଛି।
ଭାଇ ତ ସଦାବେଳେ କେହି ନଥିଲା ଟାଇମରେ ଭାଇ ଆସିକିନା ଉପସ୍ଥିତ ରହିବେ।
ଭାଇ ବିପଦ ବେଳେ, ଅସୁବିଧା ବେଳେ, ଆଉ ଯେତେବେଳେ ମାନେ ନାମ ପ୍ରତି ଯାହା କିଛି ମାନେ ବିପଦ ବା ମାନେ ଯାହା କିଛି ଆସି, ଭାଇ ସବୁବେଳେ ଛିଡ଼ା ହୁଅନ୍ତି। ଭାଇ ଏବେ ଟିକେ ମାନେ ସମୟ ଦେଇପାରୁନାହାନ୍ତି, ନହେଲେ ଭାଇଙ୍କଠୁ ଆମେ ନାମ ଶିଖିଛୁ।
ସମୟ
ବହୁତ ଖୁସି ଲାଗେ। ଭାଇ ଆମକୁ ପ୍ରେରଣା ଦିଅନ୍ତି ଯେ କିନ୍ତୁ ଆଗକୁ ଯିବା, କିନ୍ତୁ ଭଲ କାମ କରିବା। ସେ ସବୁବେଳେ ଭଲ କାମ ହିଁ ବତାନ୍ତି, ଖରାପ କାମ ତାଙ୍କ ପାଟିରୁ କେବେ ବାହାରେନି। ସବୁବେଳେ ଆମ ଗାଁର ସାହିର ନାମ ପିଲା କେମିତି ଉନ୍ନତି କରିବେ, ନାମ ପିଲା ଭଲ କେମିତି ଭଲ ନାମ କରିବେ, ସେ ଆମକୁ ଶିଖାନ୍ତି। ଇଏ ଆମର ସଡୁ ଭାଇ ଲାଗିବେ, ଇଏ ଡ୍ୟାନ୍ସ ମାଷ୍ଟର।
ସମୟ ହେଇପାରୁଛି କି? ସମୟ ତ ଅଭାବ।
ଆମର ବବା ହେଉଛନ୍ତି ନାମର ସଭାପତି, ନାମର ମୁଖିଆ କହିଲେ ଚଳେ। ଆମେ ତାକୁ ପୁରା ବହୁତ ସମ୍ମାନ ଦଉ। ବବା ଆମର, ବବା ବି ନାମ ପ୍ରତି ତାଙ୍କର ବହୁତ ଅନୁଦାନ ଅଛି। ଯାହା କାମ ଥାଉ, ବବାଙ୍କର ନାମ କଲ୍ ଅଛି ମାନେ ସେ କୁଆଡ଼େ ଯିବେନି, ନାମକୁ ଯିବେ ପୁରା। ଆଉ ଏମାନେ ସବୁ ହଉଛନ୍ତି ଆମ ନାମର ସବୁ ସିଙ୍ଗର। ଇଏ ହଉଛି ସିଙ୍ଗର ସିଦ୍ଧାନ୍ତ ଭାଇ। ଇଏ ଆମର ବିଟୁ ବାବୁ ହଉଛି ଆମର ଡ୍ୟାନ୍ସ ମାଷ୍ଟର ୱିଥ୍ ସିଙ୍ଗର। ଇଏ ମାଇକ୍ ଅପରେଟର। ଇଏ ଆମର ଭାଇ କୋଉଠିରେ ନାହିଁ କିନ୍ତୁ ସବୁଠିରେ ମ୍ୟାନେଜମେଣ୍ଟ କରିବାରେ ଭାଇ ଆମର ପୁରା ଇଏ ସବୁଠିରେ। ସେ କୋଉଠିରେ ନାହିଁ କିନ୍ତୁ ସବୁଠିରେ। ସାହିରେ ଯେକୌଣସି ଭଲ କାମ ହେଲେ ଭାଇଙ୍କର ମାନେ ବିଜୟ ପ୍ରଭୁଙ୍କର ଅନୁଦାନ ସବୁବେଳେ ରହିଥିବ।
ନାଇଁ ଭାଇ, ଆମେ ଭାଇ କିଛି ନାହିଁ, ବଡ ଭାଇ ଯାହା କହିବେ ଆମେ ସେଇଥିରେ ଏକାଥରେ ଅଛି।
ତ ଆଜି ଭୋଜି କନେ କେତେ ଖୁସି ଲାଗୁଛି ବିଜୟ ପ୍ରଭୁ?
ଭାଇ, ବହୁତ ଏକାଠି ସମସ୍ତଙ୍କୁ ତ କେବେ ଦେଖା ମିଳିପାରେନି। ଆଜି ଏତେ ସବୁ ବାହାଘର କରିକି ଆସିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏପଟେ ବି ଦେଖ, ଆମର କୁନି କୁନି ଭାଇ ଆସିଛି ଏଠିକି। ନିତା, ହାଇ କରିଦେ, ଟାଟା। ଦେଖ, ସାନ ଭାଇ ବି ଟାଟା ଗଲାଣି ଯେ। କହ ସବୁ ଏଇଠି ଭୋଜି କରି ଆସିବ। କହିଦେଇଛି, କହିଦେ, କହ ସବୁ ଏଠିକି ଭୋଜି କରି ଆସିବ। ଇଆଡ଼େ ନେଇକିନା କହ ସବୁ ଭୋଜି କରି ଆସିବ। ଟାଟା କରିଦେ। ଫାଇନାଲି ଭୋଜି ମଝିରେ ଏଣ୍ଟରଟେନମେଣ୍ଟ ଚାଲିଛି।
ସେତିକି ଥାଉ।
ତ ଫାଇନାଲି ବର୍ତ୍ତମାନ ଆମର ଦେଖ ସାଲାଡ଼ ପାଇଁ।
ତ ଫାଇନାଲି ଆମର ସାଲାଡ ପାଇଁ ଏକରେ ଆମର ଭଣଜା ଆଉ ଭାଇ ଲାଗି ପଡିଛି ପୁରା। ଭଣଜା ଆମର କାକୁଡ଼ି କାଟୁଛନ୍ତି, ଏପଟେ ଭାଇ ଆମର ଦେଖ ଗାଜର, ଟମାଟୋ, ଆଉ ଏପଟେ ଆମର ସବୁ ନାମ ପିଲା ପୁରା ଏନ୍ଜୟ କରିବାରେ ପୁରା ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଭୋଜି ପୁରା ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି। ବହୁତ ଡ୍ୟାନ୍ସ, ବହୁତ ଏଣ୍ଟରଟେନମେଣ୍ଟ କରାଗଲାଣି, ଡ୍ୟାନ୍ସ ବହୁତ ହେଇଗଲାଣି। ତ ଭୋଜି ସବୁ ଆଇଟମ୍ ରେଡ଼ି ହେଇଗଲାଣି, ଯାହା ହେବା କଥା। ଲାଷ୍ଟ ମଟନ୍ ବି ଆମର ରେଡ଼ି ହେଇଗଲାଣି, ସାଲାଡ଼ ବି ହେଇଗଲାଣି। ଆଉ ଇଏ ଆମର ଅଜା ଲାଗିବେ, ପୁରା ରୋଷେଇ ପୁରା ଫାର୍ଷ୍ଟ କ୍ଲାସ୍ ବନେଇଦି। ଆଉ ଖାଇସାରିଲା ପରେ କହିବେ ଯେ ମାନେ ରୋଷେଇଟା କେମିତି ହେଇଛି। ଅଜା କହିପାରୁନାହାନ୍ତି। ଅଜା ଆମର ପୁରା ରୋଷେଇରେ ପୁରା ଫାର୍ଷ୍ଟ କ୍ଲାସ୍ ଅଜା ଲାଗିବ ପୁରା। ଆଉ ଆପଣଙ୍କର ଯଦି ଗୋଟେ କୁକ୍ ମାନେ ଫିଷ୍ଟରେ ରୋଷେଇଆ ଦରକାର, ଆପଣମାନେ ନିହାତି ମୋତେ କଣ୍ଟାକ୍ଟ କରିବେ। ମୁଁ କଣ୍ଟାକ୍ଟ କଲେ ଆମର ଅଜାକୁ ଆଉ ଆମର ଭାଇ ଜଣ ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି। ତ ଫାଇନାଲି ଇଏ ଆମର ଭାଇ, ଆମର ଚଇ ଭାଇ, ମାନେ ରୋଷେଇ ଏତେ ଫାର୍ଷ୍ଟ କ୍ଲାସ୍ କରୁଛନ୍ତି। ତ ଆମେ ଚିକେନ ପକୋଡ଼ାରୁ ଖାଇନା ଜାଣିଛୁ, ଆଉ ମଟନଟା କେମିତି ହେଇଛି ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖି ସାରିଲା ପରେ ଜାଣିବେ। ଏଇନେ ବର୍ତ୍ତମାନ ଆମର ମଟନ ଖିଆ ହେବ। ଯାହା ଏଣ୍ଟରଟେନମେଣ୍ଟ ହେବା କଥା ତ ହେଇସାରିଲାଣି। ଆଉ ଭାଇଙ୍କ ହାତରୁ ମଟନ, ଚିକେନ ପକୋଡ଼ା, ସାଲାଡ଼ ଆଉ ଟମାଟୋ ଖଟା, ଏଭ୍ରିଥିଙ୍ଗ କେମିତି ହେଇଛି ଲାଷ୍ଟ ଆପଣ ଜାଣିପାରିବେ। ଏଣ୍ଟରଟେନମେଣ୍ଟ ତ ଆମେ ବହୁତ କରିସାରିଲୁଣି, ଆଉ ଖାଲି ଟେଷ୍ଟ କରିବାର ବାକି ଅଛି। ତ ଭାଇ ଆମର ବନେଇଛନ୍ତି। ଆଉ ଆପଣମାନଙ୍କର ଯଦି କେଉଁ ଗୋଟେ ଫିଷ୍ଟରେ କଣ୍ଟାକ୍ଟ ଯେଉଁ ଦରକାର, ଆପଣମାନେ ମୋତେ କଣ୍ଟାକ୍ଟ କରିବେ। ଭାଇ ଆମର ଅଛନ୍ତି, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ବାହାଘର, ବ୍ରତଘର, ବାର୍ଥଡେ, ଯେକୌଣସି ଆପଣ ପର୍ବପର୍ବାଣିକି ଆପଣ ଭାଇକୁ କଣ୍ଟାକ୍ଟ କରିପାରିବେ। ତ ଆମେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ। ଏଣ୍ଟରଟେନ୍ ବହୁତ କରିସାରିଲାଣି, ଦେଖିନା ମୋ ଗେଟଅପ୍ ଦେଖିନା ଜାଣିପାରୁଥିବେ, ବହୁତ ଏଣ୍ଟରଟେନ୍ ଡ୍ୟାନ୍ସ କରାଯାଇଛି, ଡ୍ୟାନ୍ସଟା ମଝିରେ ରହିଯାଇଛି। ଭାଇ ଟେଷ୍ଟ କରୁଛି। ଭାଇ, ଜୟ ଜଗନ୍ନାଥ। ଦେଖିଲ, ଭାଇ ପୁରା ବିନ୍ଦାସ ଅଛନ୍ତି, ବିନ୍ଦାସରେ ରୋଷେଇ କରିତେ। ତ ଫାଇନାଲି ଆମେ ବର୍ତ୍ତମାନ ଖାଇବା ଆଡ଼କୁ ଯାଉଛୁ ଭାରି। ଆଉ କ'ଣ କେମିତି ଟେଷ୍ଟ ହେଇଛି ଆପଣଙ୍କୁ ଦେଖାଉଛନ୍ତି। ଇଏ ଆମ ନାମ ଗ୍ରୁପର ଜଣେ ପୁରା ଅଲ୍ ଟ୍ୟାଲେଣ୍ଟେଡ଼ ପର୍ସନ୍, ଚଡ଼ଚଡ଼ି ବଜାନ୍ତି। ଇଏ ଚଡ଼ଚଡ଼ି ବଜେ, ବହୁତ ବଢ଼ିଆ ଚଡ଼ଚଡ଼ି ବଜେ। ଆଉ ଇଏ ହେଉଛନ୍ତି ଭାଇ ଆମର। ଆକ ଭାଇଙ୍କର ସବୁ ଆମର ସବୁ କଲରେ ଭାଇଙ୍କ ଗାଡ଼ି ଯାଏ। ବହୁତ ବଢ଼ିଆ ଭାଇ ଆମର, ବହୁତ ଆମକୁ ପୁରା ସାହାଯ୍ୟ ସହଯୋଗ, ରାତି ପାହାନ୍ତି ଯେତେବେଳେ ଡାକିଦେଲେ ଗାଡ଼ି ଲଗେଇ ଦିଅନ୍ତି। ଭାଇ, ହାଇ କରିଦିଅ ଟିକେ। ଜୟ ଜଗନ୍ନାଥ। ସବୁ ପିଲା ପୁରା ଏଣ୍ଟରଟେନମେଣ୍ଟ କରିକିନା ପୁରା ଅଛନ୍ତି। ଇଏ ଆମର ଗୋଟେ ଭାଇ ଆଇଛି, ଟୁଙ୍ଗୁରୁ ବାବା, ହାଇ କରିଦିଅ।
ହାଇ କରିଦେବୁ, ହାଇ। ମୋ ନାଁ ଟୁଙ୍ଗୁରୁ।
ହଁ, ଇଏ ଭାଇ ଆମର ଆସେ, ସାନ ଭାଇ। ଭୋଜି ଭଲ ଲାଗିଲା?
ଭୋଜି ଭଲ ଲାଗିଲା।
ଆଉ ଏପଟେ ସବୁ ଆମ ନାମ ପିଲା ଦେଖ, ପୁରା ସବୁ ପାଲ ଫୁଲି ରେଡ଼ି କରିନା ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯିବ। ଆମର ଭାଇ ଟିକେ ଲେଟ୍ରେ ଆଇଲେ, ଭାଇ ଡ୍ୟୁଟି ଯାଇଥିଲେ। ଭାଇଙ୍କର ନାମ ପ୍ରତି ବହୁତ ଅନୁଦାନ ଅଛି। ଇଏ ଆମର ସିନିୟର ପର୍ସନ୍ ଆମ ନାମର। ଟିକେ ଲେଟ୍ରେ ଆଇଲେ, ଆଉ ଜଣେ ଭାଇ ବି ଲେଟ୍ରେ ଆଇଲେ, ତ କିଛି ଟେନସନ୍ ନାହିଁ। ଭାଇଙ୍କର ଯେମିତି ସାହାଯ୍ୟ ସହଯୋଗ ଆମ ନାମ ପ୍ରତି ରହିବ। ଦେଖିବା ଆଇଟମ୍ କ'ଣ କ'ଣ ହେଇଯାଉ। ତ ଆମ ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ବହୁତ ଏଣ୍ଟରଟେନମେଣ୍ଟ ଭାଇ ହେଇଛି, ବହୁତ କଷ୍ଟ କରିନା ଭିଡ଼ିଓଟା ବନେଇଛି। ଆଉ ବିଶେଷ କରି ଏତେ ପ୍ରକୃତିକି ଏତେ ମୁଁ ନେଚର କରିନା ଆଣିଛି ଭିଡ଼ିଓଟା, ଆପଣ ଭିଡ଼ିଓଟା ଦେଖି ସାରିଲା ପରେ ଜାଣିବେ।